ନମସ୍କାର, ଟିଚ୍ ଇନ୍ସପାୟାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରୁ ଗୋଟିଏ ଚିଠି ହେଇଛି 7903, ତାରିଖ 22/7/2025। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠାରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା ଏବଂ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ SSD ବିଦ୍ୟାଳୟମାନଙ୍କୁ। ଏଠି କ'ଣ ହେଇଛି ନା, ବିଷୟଟି ରହିଛି ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 30/7/2025, ଯାହାକି ବୁଧବାର, ଜୁଲାଇ ମାସର ବୁଧବାର ଦିନେ ଏ ଜିନିଷ ହେବ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ। ତ ପ୍ରସଙ୍ଗ କ'ଣ ରହିବ ନା, ଓସେପାର ପତ୍ର ସଂଖ୍ୟା 4448, ତାରିଖ 10/4/2025 ଅନୁସାରେ। ତ ଏଇ ଚିଠିରେ କ'ଣ ରହିଛି, ଆମେ ସେ ଚିଠିକୁ ଆଲୋଚନା କରିବା। ଆସନ୍ତୁ, ଡେରି ନକରି ସେ ଚିଠିକୁ ଯିବା। ସେ ଚିଠିରେ କ'ଣ ଉଲ୍ଲେଖ ଅଛି ଆଉ ପ୍ରଧାନ ଶିକ୍ଷକ ଭାବରେ ଆମର କ'ଣ ଦାୟିତ୍ୱ, କ'ଣ ସେଥିରେ ପ୍ରୋସିଜିଓର ରହିଛି, କେମିତି ଆମେ ତାକୁ ପାଳନ କରିବା ଓ ତାହା ବିଦ୍ୟାଳୟମାନଙ୍କରେ ଯଦି କରିବା ତାହେଲେ ଲାଭ କ'ଣ ହେବ, ଶିକ୍ଷକ ଶିକ୍ଷାର୍ଥୀ କେମିତି ସେ ପ୍ରୋସିଜିଓରକୁ ମାନିବେ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଲାଭ କ'ଣ ହେବ, ସେଇ ଚିଠିକୁ ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଚିଠି ସେଇ 4448, 10/4/2025, SPDଙ୍କ ପାଖରୁ ସମସ୍ତ DO କମ୍ DPC ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ block education officer Odisha, all the HM of government, government aided and SSD school of Odisha. ତ ସବଜେକ୍ଟ କ'ଣ ରହିଛି? Conduct of parent teacher meeting and SMC SMDC meeting for the academic year 2025-26 in all government and government aided and SSD schools of the state. ନା ଏଥିରେ କ'ଣ ରହିଛି ନା, SMC ଆଉ SMDC ମାନଙ୍କୁ ନେଇକି ଆମେ ଯେଉଁ 2025-26ରେ ଯେଉଁ ଶିକ୍ଷାବର୍ଷରେ ସମସ୍ତ government school, government aided school ଓ SSD ସ୍କୁଲରେ କ'ଣ କ'ଣ ଆଲୋଚନା କରିବା ଏଇ ମିଟିଂ ମାନଙ୍କରୁ। ଆପଣମାନେ ଜାଣିଥିବେ ଯେ ଏ ବର୍ଷ ଏଇ ଶିକ୍ଷାବର୍ଷରେ ଚାରିଟି ମିଟିଂ ହେବ। ଗୋଟିଏ ସରିଯାଇଛି, ଦ୍ୱିତୀୟଟି ହେବାକୁ ଅଛି। ପ୍ରଥମ ମିଟିଂଟି ଆପଣମାନେ ଜାଣିଥିବେ, ଲେଟର ନମ୍ବର 4551 ଅନୁସାରେ 15/4/2025 କରି ହେଇଥିଲା, ଯାହାକି ମିଟିଂଟି 19 ଏପ୍ରିଲରେ ହେଇଥିଲା। ଦ୍ୱିତୀୟ ମିଟିଂଟି 7903, 22/7/2025 ଚିଠି ଅନୁସାରେ 30 ଜୁଲାଇରେ ହେବ, ବୁଧବାର ଦିନ, ଯାହାକି ଆପଣମାନେ ଆସନ୍ତାକାଲି କରିବେ। ତାପରେ ଆମେ କ'ଣ କରିବା ନା, 11 ଅକ୍ଟୋବର 2025ରେ ତୃତୀୟ ମିଟିଂଟି ହେବ PTMଟି ଏବଂ ଚତୁର୍ଥ PTM ହେବ 17 ଜାନୁଆରୀ 2026। ଏହି ଦିନମାନଙ୍କରେ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ SSD ସ୍କୁଲମାନଙ୍କରେ ହେବ। ଏଥିରେ କ'ଣ ରହିବ ନା, ଏ ଚିଠି ଯେଉଁ PTM କରିବାର ମୁଖ୍ୟ କାମ କ'ଣ ନା, ଏ PTMଟି କଲେ କ'ଣ ହୁଏ? ଆପଣମାନେ ଜାଣିପାରିଥିବେ ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ PTM, ଯେନ୍ଟାକି ଆମର ପ୍ୟାରେଣ୍ଟ ଟିଚର ମିଟିଂ, ପ୍ୟାରେଣ୍ଟସମାନଙ୍କର ରୋଲ୍ ବହୁତ ରହିଛି ଯେ ସେମାନେ ଆମ ବିଦ୍ୟାଳୟରେ ଯଦି ଲାଗି ରହିବେ, ତାଙ୍କର ଅବଦାନ ନିଶ୍ଚିତ ପ୍ରଶଂସନୀୟ। The purpose of meeting is all round development of students as well as quality improvement in education. ଛାତ୍ରଛାତ୍ରୀମାନଙ୍କର କ'ଣ କରିବେ? ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଏବଂ କ୍ୱାଲିଟି ଆଉ qualitative improvement in education. Education ଡିପାର୍ଟମେଣ୍ଟରେ ଆମେ କ'ଣ କରିବା? କ୍ୱାଲିଟି ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପ୍ୟାରେଣ୍ଟସମାନଙ୍କର ନିହାତି ଓରିଏଣ୍ଟ ଦରକାର, ଯେନ୍ଟାକି ଆମର ଚିଠିରେ ଅଛି। ଏବଂ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଏକାଡେମିକ୍ କ୍ୟାଲେଣ୍ଡରରେ କ'ଣ ଅଛି, ବିଦ୍ୟାଳୟମାନଙ୍କରେ କେଉଁ କେଉଁ ଜିନିଷ ଚର୍ଚ୍ଚା ହେଉଛି, କେଉଁ କେଉଁ ଜିନିଷ ପଢ଼ା ହେଉଛି, କ'ଣ ତାଙ୍କ ବିଷୟରେ ଆମେ କ'ଣ କରିବା ନା, ଏହି ପେଟିଏମ୍ରେ ଆଲୋଚନା କରିବା।
ଯେନ୍ଟାକି academic calendar has been communicated, already been communicated in all the districts ଏବଂ HM ମାନେ ସେଇ ଜିନିଷକୁ ଫଲୋ କରିବେ। ଏବଂ ଆପଣମାନେ ଜାଣିପାରୁଥିବେ ଯେ ଏଥିରେ ଗୋଟେ SOP ରହିଛି। During the PTM, SMC, SMDC meeting, the agenda will be discussed among the parent and SMC, SMDC members. A standard operating procedure for smooth conduct of PTM and SMC, SMDC meeting is enclosed herewith. ଦେଖିବା ଚାଲନ୍ତୁ ଯେ ସେ SOPଟା କ'ଣ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ standard operating procedure SOP for smooth conduct of parent teacher meetings. Following ensures be taken for smooth conduct of the parent teacher meeting. ତ କ'ଣ ରହିବ ନା PTM, SMC, SMDC meeting should be convened in all government, government aided schools and schools running under SSD department. ଯେଉଁଠିକି ଆପଣ ଏ ବର୍ଷ ଆପଣମାନେ ଜାଣିଥିବେ ଶିଶୁ ବାଟିକା ସମସ୍ତ ପ୍ରାଇମେରୀ ୱିଙ୍ଗସରେ ଖୋଲିଯାଇଛି ନା, ଶିଶୁ ବାଟିକାରୁ କ୍ଲାସ୍ 10th ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ଥିବ ସେଇ ସ୍କୁଲମାନଙ୍କରୁ ଏ ମିଟିଂଟି ହେବ। ତ କ'ଣ କରିବେ? ପ୍ରଥମେ ଗୋଟିଏ ପ୍ରଧାନ ଶିକ୍ଷକ ତାଙ୍କ ନିଜର ଷ୍ଟାଫ୍ମାନଙ୍କୁ ନେଇକରି ଗୋଟିଏ ପ୍ରିପାରେଟରୀ ମିଟିଂ ରଖିବେ। ଦ୍ୱିତୀୟତଃ କ'ଣ କରିବେ? 7 ଦିନ ପୂର୍ବରୁ ସମସ୍ତ SMC, SMDC ପ୍ୟାରେଣ୍ଟସ୍ମାନଙ୍କୁ ଇଣ୍ଟିମେଟ୍ କରାଯିବ ନୋଟିସ୍ ମାଧ୍ୟମରେ। ଆଉ ଏଇ ମିଟିଂଟି 2 ଘଣ୍ଟା ଚାଲିବ। ଆପଣମାନେ ବିଦ୍ୟାଳୟମାନଙ୍କରେ 2 ଘଣ୍ଟା ଚାଲିବେ, କିନ୍ତୁ ମନେ ରଖିବେ ଯେମିତି ନର୍ମାଲ୍ କ୍ଲାସ୍ ହ୍ୟାମ୍ପରିଂ ହେବ ନାହିଁ। ଆଉ କ'ଣ ରହିଛି ନା ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ରହିବ। କୋରମକୁ ଧ୍ୟାନ ଦେବେ ପ୍ରଧାନ ଶିକ୍ଷକ। ଏ ଚିଠିଟି ପ୍ରଧାନ ଶିକ୍ଷକକୁ ପ୍ରଥମେ ଆଗରୁ ସେ ଚିଠିଟି ସେୟାର ହେଇଥିବ। ଆଉ କ'ଣ ହେବ ନା DO cum DPC will ensure କରିବେ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଏଇ ମିଟିଂଟି ଚାଲୁଛି। ମେନ୍ ଗେଟ୍ରେ ଗୋଟେ କ'ଣ କରିବେ, ସ୍କୁଲ ଗେଟ୍ରେ ଗୋଟେ ବ୍ୟାନର୍ ଲଗାଇବେ। ବ୍ୟାନର୍ଟି ବିଦ୍ୟାଳୟ ଯେଉଁଠି ହେଉଥିବ, ଯେଉଁଠି ମିଟିଂ, ସେଠି ମଧ୍ୟ ଗୋଟେ ରଖିବେ। The attendance and minutes of the meeting ଆପଣଙ୍କ ରେଜୁଲେସନରେ ସେୟା ରହିବ। ଯାହା ଯାହା ମିଟିଂରେ ହେଲା ସବୁ ରେକର୍ଡ଼େଡ଼ ହେଇକି ରହିବ। ସେଇଟା CRC କ'ଣ କରିବେ ନା ଭେରିଫାଏ କରିବେ ଆଟେଣ୍ଡାନ୍ସ ଆଉ ସମସ୍ତଙ୍କର ସେ ଲେଖା ଗୁଡ଼ାକ ସ୍କୁଲ ଲେଭେଲରେ। ସ୍କୁଲ ସଫାସୁତୁରା କେମିତି ରହିବ, ସିଟିଂ ଆରେଞ୍ଜମେଣ୍ଟ, ଏସବୁ ଜିନିଷ ଗୁଡ଼ାକ କନସର୍ନ HM ବା ହେଡ଼ମାଷ୍ଟର ଧ୍ୟାନ ଦେଇଥିବେ ମିଟିଂ ଆଗରୁ। 750 ଟଙ୍କା ଖର୍ଚ୍ଚ ହେବ ଏଇ PTM ପାଇଁ, ଯାହାକି ଲିମିଟ୍ ଫିକ୍ସ ହେଇଛି। ବ୍ୟାନର ଆଉ ଆରେଞ୍ଜମେଣ୍ଟ ଅଫ୍ the ମିଟିଂରେ ଖର୍ଚ୍ଚ ହେବ। ଆଉ ଦୁଇଟି ମିଟିଂର, ପ୍ରଥମ ମିଟିଂ PTM ଓ ଦ୍ୱିତୀୟ PTMର ଯେଉଁ ଲିମିଟ୍ ଫିକ୍ସ ହେଇଛି ଖର୍ଚ୍ଚଟି 25/8/2025 ସୁଦ୍ଧା ଆପଣମାନେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବେ। ଏହା ହେଉଛି ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ। ତତ୍ପରେ ଥାର୍ଡ଼ ଏବଂ ଫୋର୍ଥ PTM be submitted by 25/1/2026। Due procedure ଅନୁସାରେ ସେମାନେ UCT ଦେବେ। ଏ ମିଟିଂ ସମୟରେ state project official, DO cum DPC, ABO, ADO, DPO, DIET faculties, BO, ABO cum BRCC, CRCC will closely monitor the meeting. ସମସ୍ତେ କ୍ଲୋଜଲି, ମାନେ ମିଟିଂ ସମୟରେ କେହି ବି କୌଣସି ଜାଗାକୁ ଯାଇପାରନ୍ତି। ମିଟିଂ କିପରି ହେବ, କ'ଣ ହେଉଛି, ସେଠାରେ କ'ଣ ଆଲୋଚନା କରାଯାଉଛି, ଗାର୍ଡ଼ିଆନ୍ କେତେ ଆସିଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିଛନ୍ତି ପ୍ରଧାନ ଶିକ୍ଷକ। ତାପରେ କ'ଣ କରିବେ ନା ରିପୋର୍ଟିଂ ଫର୍ମାଟ୍ କରିବେ। ମିଟିଂ ସରିଲା ପରେ ସମସ୍ତେ CRCCଙ୍କୁ ଡାଟା ସବମିଟ୍ କରିବେ, କେତେ ଆସିଥିଲେ। ଆପଣମାନେ ଦେଖିବେ ପଛେ କେମିତି ଡାଟା ଭରିବେ, କେଉଁ ଫର୍ମାଟ୍ ଅଛି। ଆଉ ସ୍କୁଲର ଫର୍ମାଟ୍ ଅଲଗା ଅଛି, CRCC ମାନଙ୍କ ଫର୍ମାଟ୍ ଅଲଗା ଅଛି। ଯେଉଁ ରିପୋର୍ଟଟିକି ମିଟିଂ ସରିଲା ପରେ 1ଟା ମଧ୍ୟରେ ଆପଣ କ'ଣ କରିବେ ନା ରିପୋର୍ଟିଂ କରିବେ। ସ୍କୁଲ ଲେଭେଲ୍ ଫର୍ମାଟ୍ ଦେଖନ୍ତୁ, ନେମ୍ ଅଫ୍ the school ଲେଖା ହେଇଛି, UDISE code ଲେଖା ହେଇଛି, name of the SMN, contact number ଲେଖିବେ। ଆଉ ଏଠାରେ କ'ଣ ଲେଖିଛି? Attendance of students, parents, SMC, SMDC ସବୁ ଜିନିଷ ଗୁଡ଼ାକ। ଶିଶୁ ବାଟିକାର ଟୋଟାଲ୍ ରୋଲ୍ ଷ୍ଟ୍ରେନ୍ଥ ଦେବେ, BGT, boys girls total, number of parents present, male female କେତେ, ଟୋଟାଲ୍ କେତେ, number of SMC or SMDC member present in the school, male female total କରିବେ। ଆଉ କ୍ଲାସ୍ ଟିଚର ସିଗ୍ନେଚର୍ ଦେବେ।
କ୍ଲାସ୍ 1 ଶିଶୁ ବାଟିକା ଏଗେନ୍ଷ୍ଟରେ ଯେଉଁ ପଢ଼ୁଥିବେ ସେ ସିଗ୍ନେଚର୍ ଦେବେ, କ୍ଲାସ୍ 1, 2, ଆପଣମାନେ ଏଇଟା ବୁଝିପାରୁଛନ୍ତି। ତାପରେ କ'ଣ ରହିଲା ନା ଫିଡ଼ବ୍ୟାକ୍ ଇମ୍ପୋର୍ଟାଣ୍ଟ ପାର୍ଟଟା ରହିଛି ନା ପ୍ୟାରେଣ୍ଟସ୍ ମାନେ ଯେଉଁ ଆସିଥିବେ, SMC SMDCର ମେମ୍ବର ଆସିଥିବେ, ସେମାନେ କିଛି ଯଦି ଫିଡ଼ବ୍ୟାକ୍ ଦେଉଛନ୍ତି ତାହା ସେଠି ଲେଖାଯିବ। ଆଉ SM କ'ଣ କରିବେ? ସାଇନ୍ କରିକି ସେଇ ଚିଠିଟି କ'ଣ କରିବେ, ଚିଠି ନୁହଁ, ଇନଫର୍ମେସନ୍ଟି CRCCଙ୍କୁ ପଠାଇବେ। CRC cluster ଲେଭେଲରେ କ'ଣ କି ପ୍ରତ୍ୟେକ ସ୍କୁଲର ଡାଟାକୁ କ'ଣ କରିବେ CRCC ନା ଏଠି କନସଲିଡେଟ୍ କରିବେ ନା କ୍ଲଷ୍ଟର କୋଡ଼୍ ଲେଖିବେ, ତାପରେ ନମ୍ବର ଲେଖିବେ, ଆଉ ଏଇ ଚିଠିଟି କରିକି ସିଧା ବ୍ଲକ୍ ପଏଣ୍ଟକୁ ପଠାଇବେ। ଆପଣ ମଧ୍ୟ ବୁଝିପାରୁଥିବେ। ଯଦି କିଛି ଆପଣମାନେ ଆଉ ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ ନା କମେଣ୍ଟ କରିବେ,